ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:30। ଆଉ ସକାଳୁ ଆମେ ମା ମୁଁ ଖାଇସାରିଲାଣି, ଆଉ ତା ବାବା ବି ଖାଇକି ଗଲେଣି ଡ୍ୟୁଟିକି। କିନ୍ତୁ ମୋ ଝିଅର ଏପର୍ଯ୍ୟନ୍ତ ହେଲାଣି ନିଦ ଭାଙ୍ଗିନି। ବାଲା ଆକ୍ଚୁଆଲି ସେ ଶୋଇ ସକାଳୁ ଉଠିଥିଲା 6:30ରୁ ଉଠିଲା। ଉଠିକି ପୁଣି କାନ୍ଦି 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 ଘିରି ଘିରି ହେଇ ପୁଣି ଶୋଇପଡ଼ିଛି। ସେ ଏପର୍ଯ୍ୟନ୍ତ ଖାଇନି କିଛି ନାହିଁ। ତ ତାକୁ ଉଠିକି ଫାଷ୍ଟ ଖୁଆଇଦେବି, ଆଉ ତାପରେ ଯାଇ ଯାହା କାମ ଦାମ କରାହେବ। ଖାଲି କାନ୍ଦୁଛି, ଖାଲି ଥଣ୍ଡା ହେଇଯାଇଛି ତାର। ନା ମେଡ଼ିସିନ ଖାଉଛି, ହୋମିଓପାଥି ଦେଇ, ଏଲୋପାଥି ଦେଇ, ତୁଳସୀ ପତ୍ର, ମହୁ ଦେଇ, ସବୁ ଦେଇ, ସେ କେଉଁଥିରେ ଗୋଟେ ଖାଉନି କି ଭଲରେ ପ୍ରପର୍ ଭଲ ବି ହେଉନି ତାର। ଦେଖାଯାଉ, ଦେହଟା ଭଲ ଲାଗୁନି ବୋଲି ଶୋଇଛି ଏପର୍ଯ୍ୟନ୍ତ। ଦୁଷ୍ଟଟା ଯାହା ଦୁଷ୍ଟ ହେଉଛି ସେ। ତ ମୁଁ ତା ଖାଇବା ଆଣି ରଖି ତ ତାକୁ ଯାଉଛି ଫାଷ୍ଟ ଖୁଆଇଦିଏ। ଆଉ ଭିଡ଼ିଓରେ କେମିତି ଲାଗିଲା ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପସନ୍ଦ ଆସିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଦେଖାଯାଉ ଆଜିର ଦିନଟି। ଏସି ଲାଗିଛି ତ କବାଟ ବନ୍ଦ କରିବା ମନେ ପଡ଼ିଲାନି। ତ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି। 2 ଦିନ 3 ଦିନ ହେଲା ବ୍ଲଗ୍ ଭଲରେ କିଛି ବନେଇନି। ଆଉ ତ ଝିଅକୁ ଫାଷ୍ଟ ଖୁଆଇଦିଏ, ତାପରେ ଯାଇ କଥା ଅଛି। ତ ଏଇଠି ଦେଖନ୍ତୁ, ଆଜି ଦ୍ୱିପହରେ ବର୍ଷା ହେଇଥିଲା ଯେ ଗହମ ଧୁଆ ହେଇକି ଶୁଖିଆ ହେଇଥିଲା। ଆଉ ସେ ବର୍ଷା ହେଇକି ସବୁ ଯାକ ଗହମ ଏଠି ଓଦା ହେଇଯାଇଛି। ବୋଉ ବସିକି ଏଠି ଗହମ ତୋଳୁଛନ୍ତି। ଆଉ ମେନ୍ କଥା ହେଲା, ରୋଷେଇବାସ ସରିଲା ପରେ ସବୁ ଖାଇ ପିଇକି, ରୋଷେଇବାସ ସରିଯାଇଥିଲା କିନ୍ତୁ ଖାଇବା ପାଇଁ ହେଇନଥିଲା, ତ ସମସ୍ତେ ଶୋଇପଡ଼ିଥିଲୁ ଘରେ। ଆଉ ଖରା ତ ହେଇଥିଲା ଜୋରେ, ତ ସେଥିପାଇଁ ତ ସମସ୍ତେ ଶୋଇପଡ଼ିଥିଲୁ, ସବୁ ନିଦ ହେଇଯାଇଥିଲା। ସେତିକିବେଳେ ଏତେ ଜୋରେ ଖରା ହେଇଥିଲା, ହଠାତ୍ ଗୋଟେ ବର୍ଷା ପୁରା ଆସିକି ଦୁଲ ଦୁଲକି କାଚି ଦେଇଗଲା ଯେ ଗହମ ଶୁଖିଆ ହେଇଥିଲା ବାଇରେ କି ନା ଧୁଆ ଧୋଇ କରିକି ତାକୁ ପରିଷ୍କାର କରିକି ଶୁଖିଆ ହେଇଥିଲା। ସେଥିରେ ବର୍ଷା ପାଣି, ବାଲି, ଗୋଡ଼ି ସବୁ ମିଶିକି ସେ ଆହୁରି କାମ ଦୁଇ କାମ ଲାଗିଲା। ତ ବୋଉ ଏଠି ବସିକି ଗହମ ଯାକ ସବୁ ତୋଳିକି ଥୋଉଛନ୍ତି, ସବୁ ଛାଣିକି ତା ଦେହରୁ। ଆଉ ପରେ ଆଉ ଥରେ ତାକୁ ପୁଣି ଆଉ ଥରେ ଖରା ପାଗ ଦେଲେ ତାକୁ ଆଉ ଥରେ ଧୋଇକି ଶୁଖିଆ ହେବ। ତଥାପି ଇଏରେ ରହିଲେ ବତୁରି ଯିବ ନା।
ଆରେ, ଓଦା ହେଇଛି କରିଦୁ।
ଚାଲ ଚାଲ, ଆସ, ତମେ କ'ଣ ଖାଇବ?
ସେ ଗୋଟେ ଗୋଟେ ଖାଇଦେଲେ ସରିଯିବ। ଶୁଖିବା, ଓଦା ହେଇଗଲା, ଶୁଖି ପାରିବନି। ଆଉ ମେଘ ତ ଖଣ୍ଡ ଖଣ୍ଡ ହେଲେ ଲଘୁଚାପ ବର୍ଷା।
ହଁ ପା, ବର୍ଷା ହବ ଦଉଛି, ବାତ୍ୟା ଅଛି ବୋଲିକା, କିନ୍ତୁ ଇଆଡ଼େ ଆସିବନି ଯେ।
ଆସିବନି, ଆଡ଼େ ବର୍ଷା ଅଛି।
ବର୍ଷା ହବ। ଆରେ କାମ ଦଶ କାମ ରହୁଛି, ଦିଅ ଆଡ଼େ, ମୁଁ ଥୋଇ ଦଉଛି ଗୋଟେ। ଏ ଆସେ ଆସେ ପିଲା ଏଇଟା।
ଶୁଖିଲା ଲୁଗା ନେଇ ଦେଖିବା, ଉପରେ ଉପରେ ଶୁଖିଲା ଥିବ, ପକେଇଦବା ଟିକେ। ପବନ ଅଛି, ଏଠି ବସିକି ପାଣି ଛାଡ଼ିଗଲେ ତାକୁ ଘରେ କୋଉଠି ପକେଇବ?
ସେ ପୁରା ଧୋଇଲା ଭଳିଆ ହେଇଯାଇଛି ଆଉ।
ପାଣି ପୁରା ଅଛି ଅଛି।
ଇଏ କନା ପୁଣି ଇଏ ଶାଢ଼ୀଟା ନା? ହଁ।
ବେଶୀ ବତୁରିନି, ଏଇନେ ହେଇଛି ବୋଧେ ବର୍ଷା।
ଆସ, ଚାଲ ଚାଲ ଚାଲ, ଘର ଚାଲ ଚାଲ। ହାଇ ଦିଦି ପଡୁଛୁ। ଗୁଗଲୁ, କ'ଣ କରୁଛୁ? ହଁ, ସେ ଭିତରେ କ'ଣ ହେଉଛି ବସିକି? ଫ୍ଲାଇଂ କିସ୍ କରିଦେବୁ ଗୋଟେ, ଫ୍ଲାଇଂ କିସ୍ କରିଦେବୁ ଗୋଟେ। ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ, ନମ ପାଟି ପାଖରେ, ହାତ ପାଟିରେ। ତ ଏଇଠି ମୋ ଝିଅ ବସିକି ତା ଜେଜେ ସାଙ୍ଗରେ ବସିକି ଖେଳୁଛି। ଜେଜେ ସେଠି ତାର କାମ କରୁଛନ୍ତି, ନଳି ବୁଲାଉଛନ୍ତି। ଇଏ ଏଠି ବସିକି ନଳିରେ ଖେଳୁଛି। କେଉଁଠି କାହା କିଛି କାମ କରେଇ ଦେଉନି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ ଯାଉଛି ଟିକେ ଆଳୁଚପ୍ ବନେଇବା ପାଇଁକା। ତ ଭୃଷଙ୍ଗ ପତ୍ର ଯାଇଥିଲି ବାରିକି ଆଣିବା ପାଇଁ। ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି, ତ ବର୍ଷା ପାଗକୁ ଟିକେ ଆଳୁଚପ୍ ବନେଇବା ପାଇଁକା।
ମୁଁ ଯାଉଛି ଟିକେ, ବର୍ଷା ପାଗ ହେଇଛି ତ, ଟିକେ ଆଳୁଚପ୍ ଛାଣିବା ବୋଲିକା। ଆଉ ପ୍ରିପାରେସନ୍ ଏପର୍ଯ୍ୟନ୍ତ କିଛି କରିନି, ଯାଉଛି କରିବି। ଆଉ ଏଠି ମୁଁ ଆଳୁ ରଖିଦେଇଛି ସିଝେଇକି କରିବା ପାଇଁକା। ଆଉ ବେଶ ଘରେ ଯେତିକି ଜିନିଷ ଥିଲା ବାସ୍ ସେତିକି ଏକା ନେଇକି କରୁଛି। ଆଉ ଏଠି ବାଦାମ ଗୋଟେ ରଖିଛି, ତ ବାଦାମ ଏକା ପକେଇକି, ଆଳୁ ଆଉ ବାଦାମ ପକେଇକି କରିଦେବି। ମସଲା ମସଲି ଯାହା ଯେମିତି, କାହିଁକିନା ଘରେ ଏମିତି କିଛି ନଥିଲା, ବର୍ଷା ହେଉଥିଲା, ତ କିଏ ଯାଉଛି କ'ଣ ଆଣିବା ପାଇଁ। ଆକ୍ଚୁଆଲି ବାଦାମ ବି ଘରେ ନଥିଲା। ମୁଁ ମିକ୍ସଚର୍ ଗୋଟେ ନୂଆ ପ୍ୟାକେଟ୍ ଖୋଲିକି ତା ଦେହରୁ ବାଦାମ ବାହାର କରିକି ବାହାରିଲା, ହେଲା ଭଳିଆ ବାଦାମ ବାହାରିଲା। ତଥାପି ଆହୁରି କେତେ ଥିଲା, ମୁଁ କି ବିରକ୍ତି ଲାଗୁନି ବାଛିବା ପାଇଁ। ଆଉ ଯାଇକି ଆଣି ବାଦାମ ସବୁ ଶେଷ ହେଇଯାଇଥିଲା। କ'ଣ ମୋ ଝିଅ ପାଇଁ ଛତୁଆ ବନେଇବାରେ ବାଦାମ ସବୁ ଶେଷ ହେଇଯାଇଥିଲା, ତ ମୁଁ ଆଉ ପକେଇ ନଥିଲି, ଯେଉଁ ଆଣି ନଥିଲା ଘରେ, ତ ସେଥିପାଇଁକା ସେଥିରୁ ବାହାର କରି କରିଦେଇଛି। ତ ମୁଁ ମସଲା ଆଗ ରେଡ଼ି କରିଦିଏ, ତାପରେ ଯାଇ କଥା ହେଉଛି। ତେବେ ଏଇଠି ମୋର ମସଲା ପାଗ କରିସାରିଲାଣି। ମୁଁ ଆଳୁ ଆଉ ଯେମିତି ଦେଖେଇଥିଲି ଆପଣମାନଙ୍କୁ ବାଦାମ ପକେଇକି, ତ ମସଲା ଏଠି କରିସାରିଲାଣି। ଭୃଷୁଙ୍ଗା ପତ୍ର ଆଉ ପିଆଜ, ଅଦା, ରସୁଣ ସବୁ ଅଳ୍ପ ଟିକେ ଟିକେ ଛେଚିକି ତ ଅଳ୍ପ ପାଗ କରିଛି, କାହିଁକିନା ଆଉ ବେଶୀ ଆମେ ତ ଘରେ ମାତ୍ର ଚାରିଜଣ ଲୋକ, ତ ଆମର ବେଶୀ ଲୋକ ନୁହଁ, ତ ମୁଁ ଅଳ୍ପ ଏକା କରିଦେଇଛି। କରିବାକୁ ବି ବେଶୀ ଝିଅ କାନ୍ଦୁଛି ଯେହେତୁ କରିବାକୁ ବେଶୀ ଇଚ୍ଛା ହେଉନି, ତ ଅଳ୍ପ କରିଦେଇଛି। ବେଶୀ କଲେ ବି କିଛି ନାହିଁ, କିନ୍ତୁ ସେ ରହିଲା ଆଉ ସେ ଥଣ୍ଡା ହେଲା ଆଉ ଭଲ ଲାଗିବ? ତ ଗରମ ଗରମ କରିକି ଖାଇଲେ ଏକା ଭଲ ଲାଗିବ। ତ ବହୁତ ହେଇଗଲେ କିଏ ଖାଇବେନି ଆଉ, ତେଣୁକରି ମୁଁ ଅଳ୍ପ କରିଦେଇଛି। ଆଉ ଏଠି ମୋ ତେଲ ତାତିଗଲାଣି, ତ ମୁଁ ଏଠି ଆଳୁଚପ ଗୁଡ଼ା ପକାଇ ଦେଉଛି। ଆଉ ବହୁତ କ୍ରିସ୍ପି ହେଇଥିଲା କିନ୍ତୁ ଆଳୁଚପଟା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୋର ଆଳୁଚପ୍ ହେଇସାରିଲାଣି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ବି ଅଛି। ତା'ର ଉପରଟା ବହୁତ କ୍ରିସ୍ପି ବି ଅଛି। ଆଉ ଏଠି ଅଧା କାମ ପକେଇଛି ଛାଣିବା ପାଇଁକା। ତ ଯେତିକି ବି ହେଇଥିଲା, ଭଲ ଭଲ ଟେଷ୍ଟି ହେଇଥିଲା। ଏଠି ଦେଖନ୍ତୁ, ଏଇଟା ମୋର ଲାଷ୍ଟ ବାରି ଥିଲା, ଯେଉଁଟାକି ମୁଁ ଖାଇବା ପାଇଁ ରଖିଛି ଲାଷ୍ଟକୁ ସମସ୍ତଙ୍କୁ ଦେଇସାରିଲା ପରେ।